ହାଏ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ତା ସହିତ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆସିଛି ଆମର ଶମୀବୃକ୍ଷ ମେଳା ବୁଲତେ। ଆଉ ଦେଖିପାରୁଛନ୍ତି ଏମିତି କିଛି ଏବେ ଗାଡ଼ି ଷ୍ଟାଣ୍ଡରେ ଅଛି। ଆଉ ମୋ ପଛଆଡ଼େ ଦେଖିପାରୁଛନ୍ତି ଏମିତି କିଛି ମୋ ସାଙ୍ଗମାନେ। ଆଉ ମୋ ପଛଆଡ଼େ ବି ଦେଖିପାରୁଛନ୍ତି ଶମୀବୃକ୍ଷ ପଥର। ଆଉ ଚାଲନ୍ତୁ ଯାଇକି ଉପରକୁ ଯିବା ଆଉ କେମିତି ମେଳା ହେଉଛି ତା ବି ଦେଖେଇବି। ଯେଉଁମାନେ ବି ମୋ ଚ୍ୟାନେଲଟା ନୂଆ ହେଇଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ମୋ ବ୍ୟାକଗ୍ରାଉଣ୍ଡ ଦେଖ ଭାଇ। ଯେଉଁମାନେ ବି ଆସିଛ, ଟିକେ କମେଣ୍ଟ କର। ତ ଯେଉଁମାନେ ବି ଆମ ଶମୀବୃକ୍ଷ ମେଳା ବୁଲତେ ଆସିଛ, ଟିକେ କମେଣ୍ଟ କର। ଆଉ ସେଇଟା ହିଁ ଦେଖିପାରୁଛ ମୋ ପଛଆଡ଼େ, ଦେଖିପାରୁଛନ୍ତି ମୋ ପଛଆଡ଼େ ଆମର ଗେଟ୍ ସାମ୍ନା ଏରିଆଟାକୁ ପହଞ୍ଚିଗଲି। ଦେଖିପାରୁଛନ୍ତି ମୋ ପଛଆଡ଼େ ଏମିତି କିଛି ଏରିଆ। ଆଉ ଚାଲନ୍ତୁ ଭିତରକୁ ଯାଇକି ଏଣ୍ଟ୍ରି ମାରିବା। ଭାଇ, ଏଣ୍ଟ୍ରି ମାରିଲି, ଦେଖିପାରୁଛନ୍ତି ଭାଇ। ଚାଲ ଭାଇ। ଆଗଥର ଯେତେବେଳେ ଆସିଥିଲି ନା, ସେଇ ଟାଇମ୍ରେ ମେଳା ବୁଲତେ ଆସିଥିଲି, ପୁରା ଭିଡ଼ ମାନେ ଭିଡ଼, ପ୍ରବଳ ଭିଡ଼। ଏ ରାସ୍ତାରେ ଚାଲିବା ପାଇଁ ବି ଜାଗା ମିଳୁନଥିଲା। ଆଉ ଆଜି ଆସିଛି, ଆଜି ଟିକେ କମ୍ ଭିଡ଼ ଅଛନ୍ତି। ଆଉ ଟିକେ ସନ୍ଧ୍ୟା ହେଇଯାଉ, ସେତେବେଳକୁ ଭିଡ଼ ହେଇଯିବେ ବୋଧେ। ତ ଏବେ ଟିକେ ଫାଙ୍କା ଲାଗୁଛି, ଦେଖିପାରୁଛନ୍ତି ଏମିତି କିଛି। ତ ଏଇ ରାସ୍ତାରେ ଚାଲିବା ପାଇଁ ବି ରାସ୍ତା ମିଳୁନଥିଲା ଆଗରୁ। ଆଉ ସେଇଟା ହିଁ ସନ୍ଧ୍ୟା ଯେତେବେଳେ ହେଇଯାଏ, ସେତେବେଳେ ବୋଧେ ଭିଡ଼ ହେଇଯିବେ, କହି ହେଉନାହିଁ। ତ ଭାଇ, ଫାଇନାଲି ଏଣ୍ଟ୍ରି କରିସାରିଛି। ଦେଖିପାରୁଛନ୍ତି ଏମିତି କିଛି ମେଳା ଆଉ ଫାଙ୍କା ଫାଙ୍କା ଲାଗୁଛି। ତ ଯେଉଁମାନେ ବି ମେଳା ବୁଲତେ ଆସିଛ ଆମ ଶମୀବୃକ୍ଷକୁ, ଟିକେ କମେଣ୍ଟରେ ଜଣେଇବେ ନିଶ୍ଚୟ। ଆଉ ଏପଟେ ଦେଖିପାରୁଛନ୍ତି, ଆଜି ଅଲଗା ପ୍ରକାର ଲାଗୁଛି ଭାଇ। ଏତେ ଦିନ ମେଳା ଚାଲିଲା, ହେଲେ ବି ମୁଁ ଆଜି ଯାଇକି ଆସୁଛି, ଲାଷ୍ଟ ଦିନ ଟାଇମ୍ରେ ଆସୁଛି। ହେଲେ ଫାଙ୍କା ଫାଙ୍କା ଲାଗୁଛି, ସେଇଟା ଟିକେ ମୋତେ ଭଲ ଲାଗୁନି। ତ କ'ଣ ହେଉଛି ସେଇଟା ହିଁ। ଆଉ ଏପଟେ ସବୁ ଦେଖିପାରୁଛନ୍ତି ତ କ'ଣ ନେଇକି ଯିବି ସେଇଟା ଭାବୁଛି। ଦେଖିବା, ଗୋଟେ ହେଲେ ଜିନିଷ ନେଇକି ଯିବା। ଭିଡ଼ ଅଛନ୍ତି, ଗୋଟେ ସାଇଡ଼୍ ନାହିଁ। ସାଇଡ଼୍ରେ ରହିଲା ଦେଖିପାରୁଛନ୍ତି ମନ୍ଦିର। ଆଉ ଏପଟେ ଗୋଟେ ପଥର ବନେଇଛନ୍ତି ହାତୀ, ଦେଖିପାରୁଛ। ଯେଉଁମାନେ ଦେଖୁଛ, ଟିକେ କମେଣ୍ଟ ଜଣେଇବେ। ଆସିକି ପହଞ୍ଚିଗଲି ଆମ ଦେଖିପାରୁଛନ୍ତି ଜୋତା ଷ୍ଟାଣ୍ଡରେ ପହଞ୍ଚିଗଲି। ଦେଖିପାରୁଛନ୍ତି ମୋ ପଛଆଡ଼େ। ତ ଜୋତା ରଖିଦେଇକି ଉପରକୁ ଯିବା। ତ ଭାଇ, ଯେଉଁମାନେ ବି ଆମ ଶମୀବୃକ୍ଷକୁ ବୁଲତେ ଆସିଛ, ତ ଶମୀବୃକ୍ଷ ପାଖରେ ଗୋଟେ ମସ୍ତ ପ୍ଲେସ୍ ଜାଗା ଗୋଟେ ଅଛି। ତ ସେଇଟା ଆପଣମାନେ ତ କେବେ ଦେଖିନଥିବେ। ଆଉ ସେଇଟା ହିଁ ତ ଆଜି ମୋ ଭିଡ଼ିଓରେ ଦେଖେଇବି। ଆଉ ଏପଟେ ମୋ ପଛରେ ଦେଖିପାରୁଛନ୍ତି, ଏଇଟା ହେଉଛି ଟିକେଟ୍ ଘର। ଆଉ ଏଠି ଟିକେଟ୍ କାଟିକି ଭିତରକୁ ଯାଇ ଏଣ୍ଟ୍ରି କରିପାରିବେ। ତ ଟିକେଟ୍ ଘରଟା ବନ୍ଦ ଅଛି ଆଉ ଗେଟ୍ଟା ଚାବି ପଡ଼ିଛି। ଆଉ ସେପଟେ ଭିତରକୁ ଯାଇକି ଦେଖେଇବି। ଏଣ୍ଟ୍ରି କରିସାରିଛି ଭିତରକୁ, ଦେଖିପାରୁଛନ୍ତି ଆମ ଶମୀବୃକ୍ଷ ପାଖ ଏରିଆ। ଏମିତି ପାର୍କ ଅଛି, ଛୋଟ ପାର୍କଟା। ଏପଟ ସାଇଡ଼୍ରେ ଦେଖିପାରୁଛନ୍ତି ପାଣି ନାହିଁ ଭାଇ, ଟିକେ ଭଲ ଲାଗିଲାନି। ଫଟୋ ପାଇଁ ମସ୍ତ ଲାଗିବ। ଆଉ କ୍ୟାମେରା ଯଦି ନେଇକି ଆସିବେ, ଫଟୋ ପାଇଁ ଭଲ ପ୍ଲେସ୍ଟା, ଫଟୋ ଭଲ ଉଠିବ। ଆଉ ଏମିତି କିଛି ଜାଗା ଦେଖିପାରୁଛ। ତ ଯଦି ଆସିବେ, ଏଠି ଗୋଟେ ଛୋଟ ପାର୍କଟା ଅଛି, ଏଠି ବୁଲିକି ଯାଆନ୍ତୁ, ଫଟୋ ନେଇକି ଯାଆନ୍ତୁ। ଏପଟେ ଦେଖିପାରୁଛନ୍ତି ସାଇଡ଼୍ରେ ଚେୟାର ପଡ଼ିଛି, ଭଲ ଚେୟାର ଭାଇ। ଏଠି ବସିପାରିବେ ଆଉ ଆରାମସେ ଏଠି ବସିକି କଥା ହେଇପାରିବେ, ଦୁଇ ଜଣ ବସିପାରିବେ। ଆଉ ଏପଟ ସାଇଡ଼୍ରେ ଗୋଟେ ରହିଲା, ସେ ଗୋଟେ ବସିଲା ଭାଇ, ଦେଖ। ଆଉ ଏଇଠି ଗୋଟେ ରହିଲା, ଏଠି ଯାହା ଖାଇବା ନେଇକି ଆସିବେ, ଏଠି ରଖିକି ଖାଇବେ। ଆଉ ଭଲ ଜାଗା ବନେଇଛନ୍ତି, ତ ଏଠି ବସିଗଲି ଆରାମସେ, ଦେଖିପାରୁଛନ୍ତି। ଏମିତି ଆମ ଗ୍ରୁପକୁ ଦେଖେଇବି, ଆମ ଗ୍ରୁପକୁ ଦେଖିପାରିବେ। ଆଉ ଏପଟେ ଗୋଟେ ହାଏ କରିଦେ। ଆଉ ଦେଖିଲେ ଆମ ଗ୍ରୁପକୁ, ଏତିକି ଜଣ ଆସିଛେ। ତ ଚାଲନ୍ତୁ ଏବେ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଉପରକୁ ଯିବା। ଏପଟ ସାଇଡ଼୍ରେ ଏମିତି କିଛି ଭିଉ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଗଛ ଲାଇନ୍ ଲାଇନ୍ କରିକି ଲଗେଇଛନ୍ତି। ସବୁ ଯେତିକି ଗଛ ଲାଗିଛି ନା, ସବୁ ଆମ୍ବ ଗଛ। ଟେନସନ୍ ଲାଗୁଛି ଭାଇ, କ'ଣ ପାଇଁ କେଜାଣି। ଆଉ ଏବେ ଉପରକୁ ଯାଇତେ ଦେଉନାହାନ୍ତି, ସେଥିପାଇଁ ବହୁତ ଟେନସନ୍ ଲାଗୁଛି ଭାଇ, ସତ କଥା। କ'ଣ କରିବି ଏବେ? ଟାଇମ୍ ହେଇଗଲା, 4:30 ହେଇଗଲା ଭାଇ। ଟେନସନ୍ ଲାଗୁଛି ଭାଇ, କ'ଣ କରିବି? ନିଆଁ ଲଗେଇ ଦେଇକି ପଳେଇଯିବି ନହେଲେ ଦିମାଗ ଖରାପ ହବ ଭାଇ। ଦେଖେଇ ପାରିଲିନି ଭାଇ, ସତ କଥା। ଉପରକୁ ବି ଯାଇପାରିଲିନି କି ଦେଖେଇ ବି ପାରିଲିନି। ଯାହା होगा କାଲି ଦେଖାଯାଏଗା। ତ କାଲି ବି ଆସିବା ଆଉ କାଲି ନିହାତି ଉପରକୁ ଯିବି ଆଉ ଭିଡ଼ିଓରେ ନିହାତି ଦେଖେଇବି।
ଯେଉଁମାନେ ବି ଆସିଛ ଶମୀବୃକ୍ଷକୁ ମେଳା ବୁଲତେ, ନିଶ୍ଚୟ ଖାଇକି ଯିବ। ଦେଖିପାରୁଛ ନା, ଦୋକାନ କିସ ଖାଇବା ହେଇଛି, ମନ ପସନ୍ଦର ଯାହା ଖାଇକି ନେଇକି ଖାଇକି ନିହାତି ଯିବ।